ନମସ୍କାର ଶ୍ରୋତାବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ଉପସ୍ଥାପକ ହୃଦୟ ନେଇ ଆସିଛି ଆପଣମାନଙ୍କ ପାଇଁ ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ଅଫିସିଆଲ ୟୁଟ୍ୟୁବ୍ ପୃଷ୍ଠାରେ ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ମଲ୍ଲୀମାଳ। କବିତାଟିକୁ ଲେଖିଛନ୍ତି କବି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ନାୟକ। ତେବେ ଚାଲନ୍ତୁ ଶୁଣିବା କବିତାଟି। କାହିଁକି ଯେ ମଉଳିଲା ମଲ୍ଲୀମାଳ, ଅଭିମାନର ବ୍ୟବଚ୍ଛେଦ ପରେ କାହିଁକି ଏ ବଂଶୀ ଫିଙ୍ଗିଦେଲ ଶ୍ୟାମଘନ, ଅପେକ୍ଷାର ସୁଖଦ ଅନ୍ତ ପରେ ବି କାହିଁକି ଆଲିଙ୍ଗନ କଲ ଏ ନଗ୍ନ ନିର୍ବାସନ? କାହିଁକି ଯେ ଶୁଖିଲା ଲତାକୁ ସରାଗରେ ଫେରେଇ ଦେଇଥିଲ ସବୁଜ ଅହଙ୍କାର? କାହିଁକି ସେ ଜରାଜୀର୍ଣ୍ଣ ଫୁଲର ଦେହରେ ଥାପିଥିଲ ରକ୍ତରଙ୍ଗ ଋତୁଙ୍କ ସ୍ୱାକ୍ଷର? କାହିଁକି ସେ ନିଷ୍ଠୁରତାର ରଡ଼ନିଆଁ ଭୋଗିବାକୁ ରଚିଥିଲ ତମାମ ନିରୀହପଣର ନୀଳ ସ୍ଵୟମ୍ବର? କାହିଁକି ସେ ରାତି ସବୁ ଫେରୁଥିଲା ଶିଶୁପାଳ ହେଇ, ଦିନର ରଫଖାତାରୁ ଲିଭୁଥିଲା ସୁଖର ଅକ୍ଷର? କାହିଁକି ଯେ ଗୋଟେ ପରେ ଗୋଟେ ଛିଡୁଥିଲା ମଲ୍ଲୀଡାଳ, ବାସ୍ନା ତାର ଖୋଜି ଖୋଜି ବିରକ୍ତିରେ ଭାଙ୍ଗୁଥିଲ ବଂଶୀ, ବାସ୍ନା ତାର ଖୋଜି ଖୋଜି ବିରକ୍ତିରେ ଭାଙ୍ଗୁଥିଲ ବଂଶୀ, ନିନ୍ଦାର ଗୋଧୂଳି କିଆଁ ଭେଦୁଥିଲା ଆକାଶ ପାତାଳ? ସେ ଲୋଡ଼ିବାପଣରେ ଗୌରବାନ୍ୱିତ ହୋଇଥିବା କିଛି ଶବ୍ଦ ବିନା କାରଣରେ ଯୁଦ୍ଧ ପାଇଁ ଶାଣ ଦେଉଥିଲେ ଅସ୍ତ୍ର। ସେ ଉଦ୍ବେଳନରେ ଉଲ୍ଲସିତ ଥିବା କିଛି ସମର୍ପଣ ବିନା କାରଣରେ ସନ୍ଧି ପାଇଁ ଗାଉଥିଲେ ମିଛ ଗୀତ। କେଉଁ ଉଦ୍ଦାମତାକୁ ପାପର ଆଁରୁ ମୁକୁଳେଇବା ପାଇଁ ତୁମେ ମଉଳା ମଲ୍ଲୀମାଳରେ ସିଞ୍ଚୁଥିଲ ପୁଣ୍ୟର ଅତର? କେଉଁ ନୃଶଂସତାକୁ ଆଖିର କୋଣରୁ ହତ୍ୟା କରିବାକୁ ତୁମେ ପିଆଇ ଚାଲିଥିଲ ଅନ୍ଧାରର ଆଦିମ ଜହର? ମୁଁ ଜାଣେ, ତୁମେ ବି ଜାଣ, କିଛି ଆଜି ଭଲ ନାହିଁ ଗୋପର ଖବର। ଗୋଠ ଛାଡ଼ି ଗାଈମାନେ କେବେଠୁ ଫେରାର, ଚନ୍ଦ୍ରସେଣାମାନେ ଭାଙ୍ଗି ପାରନ୍ତିନି ଜହ୍ନ ରାତିର ନିଦ, ରାଧାମାନେ ଦେଖିପାରନ୍ତିନି ବୀଭତ୍ସ ଏ ଝଡ଼ର ସକାଳ, କହିପାରନ୍ତିନି ଆଖିରେ ଆଖି ମିଶେଇ କାହିଁକି ଯେ ମଉଳିଲା ଏ ପ୍ରୀତି ମଲ୍ଲୀମାଳ, କାହିଁକି ଯେ ଏ ମଧୁର ମୂର୍ଚ୍ଛନା ସରିବା ଆଗରୁ ଖାଲି ହେଇଗଲା ଏ କୁଞ୍ଜବନ କୋଳ, ଏ କୁଞ୍ଜବନ କୋଳ।